କିଏ ତ?
ମୁଁ ଶାମ୍ବ କୁମାର, ତୁମର ଭଗ୍ନୀପତି।
ଭଗ୍ନୀପତି ନିର୍ଦ୍ଧନ ନିଶରାତ୍ରରେ ରାଜକୁମାର କକ୍ଷରେ ପ୍ରବେଶ କର, ପୁଣି ମୋ ସାମ୍ନାରେ କହୁଛ ବନ୍ଧୁ ବୋଲି।
ଲକ୍ଷ୍ମଣ, ତାଙ୍କର କିଛି ଦୋଷ ନାହିଁ ଲକ୍ଷ୍ମଣ। ତାଙ୍କୁ କହିବାକୁ ମୁଁ ହିଁ ବଳ ଦେଇଛି। ଏଠାରେ ଗୋଳମାଳ ନ କରି ଗଲୁ ଭିତରକୁ ଯା, ଆଉ ଆମ ସ୍ୱାମୀ ସ୍ତ୍ରୀକୁ ଯିବାକୁ ଦେ। ଦେ ନା ବାବୁ।
ନା ନା, ତା ହୋଇପାରିବ ନାହିଁ। ମୁଁ ଚୋରକୁ ବନ୍ଦୀ କରେ ପିତାଙ୍କର ନିକଟକୁ ନେଇଯିବେ।
ଲକ୍ଷ୍ମଣ, ସେ କଣ କ୍ଷତ୍ରିୟ ନୁହନ୍ତି ଲକ୍ଷ୍ମଣ?
ଗୋପାଳମାନଙ୍କୁ କ୍ଷତ୍ରିୟ କୁହାଯାଏ ନାହିଁ। ସେମାନଙ୍କର ଅସ୍ତ୍ର ଧରିବାକୁ ସାହସ କରନ୍ତି ନାହିଁ। ଖଣ୍ଡ ବାହୁଙ୍ଗା ଠେଙ୍ଗା ହେଲେ ସେମାନଙ୍କ ଗୋଟେ ବାହୁଡ଼ା ହୁଏ।
ଆସ ଆସ, ତୁମ ଦେଖେ କ୍ଷତ୍ରିୟ।
ଅସ୍ତ୍ର।
ଲକ୍ଷ୍ମଣ, ତୁ ଏ କଣ କଲୁ ଲକ୍ଷ୍ମଣ? ତୁ କଣ ମୋର ସତୀର ମାନ ରଖିବୁନି ଲକ୍ଷ୍ମଣ? ଏ ଲକ୍ଷ୍ମଣ, ତୁ ତ ଅପାର ସତୀର ମାନ ରଖିବୁ କି ନାହିଁ?
ରକ୍ଷା କରିବି ସତ, କିନ୍ତୁ ତୁ ତୋ ସ୍ୱାମୀକୁ ନେଇ ଏଠାରୁ ଶୀଘ୍ର ପଳେଇ ଯା। ଯଦି ତମ ଦୁହିଁଙ୍କ କଥା ପିତା ଜାଣିବେ, ତମ ଦୁହିଁଙ୍କ ଅବସ୍ଥା କଣ ଶୋଚନୀୟ ହବ।
ତେବେ ଯାଉଛୁ ଲକ୍ଷ୍ମଣ, ଆମେ ଦୁହେଁ ଚାଲି ଯାଉଛୁ।
ଦାଦା, ଦାଦା, କଣ ହୋଇଲା ଲକ୍ଷ୍ମଣ? ଦାଦା, ଦେଇକୁ ଚୋରି କରି ଶାମ୍ବ କୁମାର ରଥରେ ବସାଇ ଜୋର କରି ନେଇଗଲା।
ଆରେ କିଏ ଚନ୍ଦନ ଦୂରେଇ ଚାଲିଗଲା ଏବଂ ଧର ଧର, ମାର ମାର। ଚୋର ସନ୍ତାନ ହୋଇ ଆଖିରେ ଧୂଳି ଦେଇ ଚାଲିଗଲା। ଲକ୍ଷ୍ମଣ, ତୁମେ ଜଲ୍ଦି ଯାଇ ଏଇ ରାଜ୍ୟର ସମ୍ବାଦଟିକୁ ଜଣାଇ ଦିଅ। ମୁଁ ଯାଏ ଚନ୍ଦ୍ରାବତୀ ଓ ଶାମ୍ବ କୁମାରକୁ ବନ୍ଦୀ କରି ନେଇ ଆସେ। ଯଦି ଚନ୍ଦ୍ରାବତୀ ବାଧା ଦିଏ, ତାକୁ ମଧ୍ୟ ହତ୍ୟା କରିବାକୁ ପଛାଇ ନାହିଁ। ହଁ, ହତ୍ୟା କରିବାକୁ ପଛାଇ ନାହିଁ।
ଯାଏ ମଜା ଟିକେ ଦେଖିନି।
ମୁକେଶ ବେହେରା ଚନ୍ଦ୍ରାବତୀ ରୋଲରେ ମନମୁଗ୍ଧ ହୋଇ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ।
ସ୍ୱାମୀ, ଏଇ ଦେଖନ୍ତୁ ସ୍ୱାମୀ, ସାନ କକା ମୋର ବହୁ ସୈନ୍ୟବାହିନୀ ନେଇ ଆସୁଛନ୍ତି ଆମରି ନିକଟେ। ସ୍ୱାମୀ, ତାଙ୍କ ଚରଣ ଧରି ମୁଁ ବହୁତ ଅନୁରୋଧ କରିବି ତାଙ୍କ କବଳରୁ ମୁକ୍ତି ପାଇବା ପାଇଁ। ଆଉ ଯଦି ସେଇ ମୋ ବାଟ ନ ଛାଡ଼ନ୍ତି, ଆମେ ଦୁହେଁ ମିଶି ଯିବା ପାଇଁ ଚେଷ୍ଟା କରିବା ସ୍ୱାମୀ।
ଏଥର ବେଶ ନିରାପଦରେ ଚାଲିଯିବାକୁ ହେବ ଚନ୍ଦ୍ରା, ତମେ ଟିକେ ଧୈର୍ଯ୍ୟ ଧର। ଯଦି କେହି ମୋ ନିକଟକୁ ଆସେ, ବେଶ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଣ୍ଡଟି ତାର କାନ୍ଧରୁ ଖସାଇ ଦିଏ।
ସ୍ୱାମୀ, ମୁଁ ମଧ୍ୟ ବୀର ନାରୀ ବୀରଙ୍ଗନା। ସ୍ୱାମୀକୁ ମୁକ୍ତି କରିବା ପାଇଁ ଖଣ୍ଡିଏ ଅସ୍ତ୍ର ମତେ ଦିଅନ୍ତୁ ସ୍ୱାମୀ। ସେମାନଙ୍କ ହସ୍ତରେ ଧରା ପଡ଼ିବା ପୂର୍ବରୁ ମୁଁ ମଧ୍ୟ ଜଣକୁ ହେଲେ ମାଟିରେ ମିଶେଇ ଦେବି। ହଁ, ଜଣକୁ ହେଲେ ମଧ୍ୟ ମାଟିରେ ମିଶେଇ ଦେବି। ତୁମେ ଚାଲନ୍ତୁ ସ୍ୱାମୀ।